ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ପଦକ। 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଲେ ସିଫ୍ଟ କୌର ସମରା। ମହିଳା 25 ମିଟର ପିସ୍ତଲ ବର୍ଗରେ ଭାରତକୁ ଗୋଲ୍ଡ ମେଡାଲ। ଏବେ ସୁଦ୍ଧା 5 ଗୋଲ୍ଡ ମେଡାଲ ଜିତିଲାଣି ଭାରତ। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ ଉପରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। 3 ଟଙ୍କା ନ ଫେରାଇବାରୁ 25,000 ଟଙ୍କା ଫାଇନ୍। ବ୍ୟବସାୟୀଙ୍କୁ ଜୋରିମାନା କଲେ ସମ୍ବଲପୁର ଖାଉଟି ଅଦାଲତ। ଗ୍ରାହକଙ୍କୁ 3 ଟଙ୍କା ପାଇଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଜେରକ୍ସ ଦୋକାନୀ। ସମ୍ବଲପୁରର ବୁଢ଼ାରାଜା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ମାଲକାନଗିରିରୁ ଆରମ୍ଭ ହେବ ନୂଆ ଲକ୍ଷ୍ମୀ ବସ୍ ଯୋଜନା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ନୂଆ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରେ ଜୋରଦାର ପ୍ରସ୍ତୁତି। ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି 15ଟି ବସ୍। ଆତଙ୍କବାଦୀ ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗରେ ଏନ୍ଆଇଏ ରେଡ୍। ୟୁପି, ଦିଲ୍ଲୀ ସମେତ 6 ରାଜ୍ୟର 50ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ। କାନାଡା ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ପଞ୍ଜାବର ଜଣେ ଯୁବକ ଗିରଫ। ଏବଂ ଟି-20 କ୍ରିକେଟରେ ନେପାଳର ବିଶ୍ୱ ରେକର୍ଡ। ମଙ୍ଗୋଲିଆ ବିପକ୍ଷରେ ସର୍ବାଧିକ 314 ରନ୍ କଲା ନେପାଳ। 34 ବଲ୍ରେ ସେଞ୍ଚୁରୀ କଲେ କୁଶଳ ମଲ୍ଲ। ସେପଟେ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।